ଆପଣମାନେ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା, ଯାହାକି ଭାରତୀୟ କୃଷକମାନଙ୍କ ପାଇଁ ସବୁଠାରୁ ବଡ଼ ଯୋଜନା ମଧ୍ୟରୁ ଗୋଟିଏ। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ପ୍ରତିବର୍ଷ ଚାଷୀ ଭାଇମାନଙ୍କୁ 6000 ଟଙ୍କା ପ୍ରଦାନ କରୁଛନ୍ତି, ଯାହାକି ତିନୋଟି କିସ୍ତିରେ 2-2 ହଜାର ଟଙ୍କା ଲେଖାଏଁ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସୁଛି। ଏହି ପର୍ଯ୍ୟନ୍ତ ଏହି ଯୋଜନାର 20ତମ କିସ୍ତି ଟଙ୍କା ଜାରି କରାଯାଇଛି। ଚାଷୀ ଭାଇମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର 21ତମ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି। କିନ୍ତୁ ଏହିସବୁ ମଧ୍ୟରେ ଚାଷୀ ଭାଇମାନଙ୍କ ପାଇଁ ସରକାର ଆଉ ଏକ ଯୋଜନା ଚଳାଉଛନ୍ତି, ଯାହା ମାଧ୍ୟମରେ ଚାଷୀ ଭାଇମାନଙ୍କୁ ପ୍ରତ୍ୟେକ ମାସରେ 3000 ଟଙ୍କା ମିଳିବ। ଅନେକ ଚାଷୀ ଏହି ଯୋଜନା ବିଷୟରେ ବହୁତ କମ୍ ଜାଣିଛନ୍ତି। ତେବେ ଆସନ୍ତୁ ଦେଖିବା ଏହି ଯୋଜନା ମାଧ୍ୟମରେ ଚାଷୀ ଭାଇମାନଙ୍କୁ କିପରି 3000 ଟଙ୍କା ମିଳିବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କୁ ପ୍ରତ୍ୟେକ ମାସରେ 3000 ଟଙ୍କା ମିଳିବାକୁ ଯାଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସରକାର ପ୍ରତି ମାସରେ ଚାଷୀମାନଙ୍କୁ ସର୍ବନିମ୍ନ 3000 ଟଙ୍କା ପ୍ରଦାନ କରିବେ। ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସମସ୍ତ ଚାଷୀ ଭାଇମାନଙ୍କୁ ପେନ୍ସନ୍ ମିଳିବ, ଯାହାର ଉଦ୍ଦେଶ୍ୟ ହେଉଛି କ୍ଷୁଦ୍ର ଏବଂ ସୀମାନ୍ତ ଚାଷୀ ସାମାଜିକ ସୁରକ୍ଷା ପ୍ରଦାନ କରିବା, କାରଣ ବୃଦ୍ଧାବସ୍ଥାରେ ସେମାନଙ୍କର ଜୀବିକା ନିର୍ବାହ ପାଇଁ ସେମାନଙ୍କର ବହୁତ କମ୍ କିମ୍ବା କୌଣସି ସଞ୍ଚୟ ନାହିଁ। ଏହି ଜୀବିକା ହରାଇବା କ୍ଷେତ୍ରରେ ସେମାନଙ୍କୁ ସମର୍ଥନ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଏ। ଏହି ଯୋଜନା ଅଧୀନରେ ଯୋଗ୍ୟ କ୍ଷୁଦ୍ର ଏବଂ ସୀମାନ୍ତ ଚାଷୀମାନଙ୍କୁ 60 ବର୍ଷ ବୟସରେ ପ୍ରତି ମାସରେ ସର୍ବନିମ୍ନ 3000 ଟଙ୍କା ପେନ୍ସନ୍ ପ୍ରଦାନ କରାଯିବ। ଏହି ଯୋଜନାରେ 18ରୁ 40 ବର୍ଷର ବୟସର ଲୋକମାନେ ଆବେଦନ କରିପାରିବେ। ଏହି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆନୁଷ୍ଠାନିକ ଭାବରେ 2019 ମସିହାରେ ଆରମ୍ଭ ହୋଇଥିଲା। ପଞ୍ଜୀକୃତ ଚାଷୀମାନେ 60 ବର୍ଷ ବୟସ ପୂରଣ କରିବା ପରେ ପ୍ରତି ମାସରେ ସର୍ବନିମ୍ନ 3000 ଟଙ୍କା ପେନ୍ସନ୍ ପାଇବେ। ଏହି ଯୋଜନାର ଲାଭ ସର୍ବନିମ୍ନ 20 ବର୍ଷ ପରେ ହିଁ ଉପଲବ୍ଧ ହେବ। ଅର୍ଥାତ୍ ଏହି ପେନ୍ସନ୍ ପାଇବା ପାଇଁ ଆପଣଙ୍କୁ 20 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣ ଜମା କରିବାକୁ ପଡ଼ିବ। ବିଭିନ୍ନ ବୟସ ପାଇଁ ଭିନ୍ନ ଭିନ୍ନ ପ୍ରିମିୟମ ରାଶି ରହିଛି। ଅନେକ ଚାଷୀ ଏହି କିଷାନ ପେନ୍ସନ୍ ଯୋଜନା ବିଷୟରେ ବହୁତ କମ୍ ଜାଣିଛନ୍ତି। ତେବେ ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ପେନ୍ସନ୍ ଦିଆଯାଉଛି।